ସ୍ୱାସ୍ଥ୍ୟକେନ୍ଦ୍ରର ଉପର ଚିକଣ ଭିତର ଖୋଳ। ଆମ ରିପୋର୍ଟର ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଉଥିବା ବେଳେ ଘଟଣା ସାମ୍ନାକୁ ଆସିଲା, କଣ୍ଟାବଲ୍ଲଭପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ଏମିତି ଥିଲା। କେହି ନ ଦେଖିଲେ ବି ବିଶ୍ୱାସ କରିବେନି ଆଜ୍ଞା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଘର ଚତୁର୍ଦିଗକୁ। ଦେଖନ୍ତୁ, କୋଉଠି ଘରର କବାଟ ଭାଙ୍ଗିଗଲାଣି ତ ଲାଇନ୍ କନେକ୍ସନ ଛିଣ୍ଡିଗଲାଣି। ଏପଟେ ଟିକେ ଉପରକୁ ଅନାନ୍ତୁ, ଘରର ଛାତ କିପରି କଂକ୍ରିଟ ଖସି ପଡ଼ିଲାଣି। ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ଦେଖିବା ପରେ ଆମେ ଏଏନ୍ଏମ୍ କର୍ମୀଙ୍କ ପ୍ରତିକ୍ରିୟା ନେଲୁ। ହେଲେ ସେ ଘଟଣା ବିଷୟରେ କହିଲେ, ଏଇଠି ମୁଁ ଦୀର୍ଘ 18 ବର୍ଷ ହେଲା କାର୍ଯ୍ୟ କରୁଛି ଏବଂ 15 ବର୍ଷ ଧରି ଏହି ଘରେ ପରିବାରକୁ ନେଇ ରହୁଥିଲି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ବିପଦ ସଂକେତ ଅବସ୍ଥା ଥିବାରୁ, ମୋ ପରିବାର ପ୍ରତି ବିପଦ ଥିବାରୁ ମୁଁ ବାଧ୍ୟ ହୋଇ ଘର ଛାଡ଼ି ଏଇ କିଛି ବର୍ଷ ହେବ। ପୂର୍ବରୁ ଘର ଭଲ ଥିଲା, କିନ୍ତୁ କିଛି ନିଶାଡ଼ି, କିଛି ଖଳ ପ୍ରକୃତିର ଲୋକ ଏ ଘରର ଅବସ୍ଥା ଏପରି କରିଛନ୍ତି। ଆମକୁ ହଇରାଣ ହରକତ ମଧ୍ୟ କରୁଛନ୍ତି। ମୁଁ ମୋ ପରିବାରକୁ ନେଇ ଏଠି କିପରି ରହିବି? ମୋର ଝିଅମାନେ ଏଠି କିପରି ସୁରକ୍ଷିତ ରହିବେ? ବିପଦ ସଂକୁଳ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ରୋଗୀ ସେବା କରିବି ବୋଲି କହିଛନ୍ତି ଏଏନ୍ଏମ୍ ଦିଦି। ଖବର ପ୍ରସାରଣ ପରେ ଯଦି ସରକାର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନଜର ପକାଇ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଅନ୍ତେ, ତାହେଲେ ସ୍ଥାନୀୟ ସାଧାରଣ ଲୋକେ ସୁବିଧା ପାଇପାରନ୍ତେ।
ମୁଁ ଶ୍ରୀମତୀ ରେବତୀ ଦେଇ, ମହିଳା ସ୍ୱାସ୍ଥ୍ୟକର୍ମୀ, କଣ୍ଟାବଲ୍ଲଭପୁର ସବ୍ ସେଣ୍ଟରର କାମ କରୁଅଛି। ଦୀର୍ଘ 18 ବର୍ଷ ହେଲା କାମ କଲିଣି। 18 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି 15 ବର୍ଷ ରହିକିଛି। ତାପରେ କ୍ୱାର୍ଟର ଅବସ୍ଥା ଆସ୍ତେ ଆସ୍ତେ ଅସୁରକ୍ଷିତ ରହିବାରୁ ମୁଁ ଏଠି ରହିବାକୁ ଇଚ୍ଛୁକ କଲି। କାହିଁକିନା ତିନି ତିନିଟା ଝିଅ, ସେମାନଙ୍କୁ ଧରିକିରି ଏଠି ଟେକା ପଥର ସମସ୍ତେ ପକାନ୍ତି ଆଉ ସମସ୍ତେ ଖରାପ ବ୍ୟବହାର ବି ଦେଖନ୍ତି। ଗାଧୋଇଲା ବେଳେ ବି ଲୁଚିକିରି ଆସିକି ଦେଖିବେ। ତେଣୁକରି ମୁଁ ଏଠି ମୋ ଏରିଆ ଭିତରେ ସବୁବେଳେ ମୁଁ ପ୍ରେଜେଣ୍ଟ ଥାଏ, କାହିଁକିନା ଏରିଆ ଲୋକଙ୍କର କାହାର ଅସୁବିଧା ସୁବିଧା ହେବ ଆଉ ଭ୍ୟାକ୍ସିନ୍ ଏଠି ଦିଏ, ଏଠି ଇମ୍ୟୁନାଇଜେସନ୍ ବି କରେ, ଏଠି ଭ୍ୟାକ୍ସିନ୍ ଦିଏ ଆଉ ଏଇଠି ସମସ୍ତ ପ୍ରକାର କାମ ମୁଁ କରେ। ତେଣୁକରି ଏରିଆରେ ଯିଏ ଯେତେବେଳେ ମାଗି ଡାକିଲା, ରାତି ଅଧ ଦିନ ପରେ ଡାକିଲା, ତାଙ୍କର ଟୀକା ଦେବା ପାଇଁ ମୁଁ ଯାଏ। ପ୍ରାଇଭେଟ୍ ଟୀକା ବି ଦିଏ। ତେଣୁ ଲୋକଙ୍କର ସବୁ ସୁବିଧା କରିବା ଦ୍ୱାରା ମୋତେ ଚାନ୍ଦା ମାଗିଲେ ଏ ଗଣେଶ ପୂଜାକୁ। ଆଗରୁ କିଛି ହଁ ଏଠି ମୁଁ ନ ରହିବାର କାରଣ ହେଲା ଯେ କ୍ୱାର୍ଟରର ଅବସ୍ଥା ସୁରକ୍ଷିତ ନୁହେଁ, କାହିଁକିନା ଉପରୁ ଛାଡ଼ିଲାଣି ସବୁ, ତାର ପ୍ୟାଚ୍ ସବୁ ଛାଡ଼ିଲାଣି। ତେଣୁକରି କାଳେ ପିଲାମାନଙ୍କର ଅସୁବିଧା ହେବ ଏ ହେବ ବୋଲିକି ସେଥିଲାଗି ମୁଁ ଏଠି ରହୁନି। ମୁଁ ଘର ଏଇ ଗୋଟେ 100 କିଲୋମିଟର ଭିତରେ, 100 ମିଟର ଭିତରେ ରହିଛି। ତେଣୁକରି ମୁଁ ଘରେ ରହିକି ଯିବା ଆସିବା କରୁଛି। ଆଉ ଅସୁବିଧା ହେଲେ, ମରାମତି ହେଲେ କିମ୍ବା ଘର ଯଦି ଭଲ ପରିଚାଳନା ହେବ, ତାହେଲେ ମୁଁ ଏଠି ଆସି ରହିବି, କିଛି ଅସୁବିଧା। ସେବା କ'ଣ ନା ଆମର VHND ଆଉ ଇମ୍ୟୁନାଇଜେସନ୍ ପଏଣ୍ଟରେ ମୁଁ କରେ। ସେମାନଙ୍କର ରେଜିଷ୍ଟ୍ରେସନ୍, ଔଷଧପତ୍ର, ଇଞ୍ଜେକ୍ସନ୍, ତାଙ୍କର ଯାହା ଦରକାର ହୁଏ, VHND ଆଉ ଇମ୍ୟୁନାଇଜେସନ୍ କେନ୍ଦ୍ରରେ ମୁଁ ତାଙ୍କର ସବୁ ମାନେ ତାଙ୍କର ଡାଟା ସବୁ ନିଏ। ତେଣୁକରି ସେମାନେ ଯିଏ ଆସନ୍ତି ଏଇଠି, ମୁଁ ଆଇରନ୍ ବଟିକା, ତାଙ୍କର କ୍ୟାଲସିୟମ୍ ବଟିକା, ତାଙ୍କର ଚେକଅପ୍ କରିବା, ଓଜନ ନେବା, BP ଦେଖିବା, ହିମୋଗ୍ଲୋବିନ୍ ଟେଷ୍ଟ କରିବା, HIV test କରିବା, ସବୁ ଏଇଠି ମୁଁ କରେ। ତେଣୁକରି ଯେତେବେଳେ ମୋର ଡ୍ୟୁଟି ଥାଏ, ମୁଁ ବନ୍ଦ କରିଦେଇକି ଯାଏ। ସବୁ ଘର ଖରାପ, ଗୋଟିଏ ରୁମ୍ ଭଲ ଅଛି, ମୁଁ ସେଇଠି ଟୀକାଦାନ କାର୍ଯ୍ୟକ୍ରମ କରେ। ନିଶାଡ଼ି ଆସନ୍ତି, ଏଠି ଟେକା ପଥର ପକାନ୍ତି, ଏଠି ରାତିରେ ଗୋଇଠା ମାରିବେ, କବାଟକୁ ଗୋଇଠା ମାରିବେ ଆଉ ଖରାପ ବ୍ୟବହାର ବି ଦେଖାନ୍ତି। ଆମେ ଗାଧୋଇଲା ବେଳେ ସମସ୍ତେ ଠିଆ ହେଇକି ଲୁଚିକି ଦେଖିବେ। ଏମିତି ମୋତେ ଖରାପ ବ୍ୟବହାର। ଲାଇନ୍ ତାର, ଲାଇନ୍ ଥିଲା, ଲାଇନ୍ ତାର ତିନି ଥର କାଟି ନେଇଗଲେ ଆଉ ବଲ୍ ବି ଭାଙ୍ଗିଦେଲେ, ବାଡ଼େଇକି ଭାଙ୍ଗିଦେଲେ। ଯେଉଁ ଘର ସବୁ ଘର କବାଟ ଝରକା ସବୁ କାଢ଼ିକି ନେଇନ୍ତି। ତିନିଟା ଖଣ୍ଡେ ଫ୍ୟାନ୍ ଥିଲା, ତାକୁ ବି ନେଇଯାଇଥିଲେ। ତେଣୁକରି ଏଠି ଅସୁରକ୍ଷିତ ହେବାରୁ ମୁଁ ରହିପାରୁନି ଆଉ ତେଣୁକରି ମୁଁ ଯିବା ଆସିବା କରିକି ଏଠି କାମ ଚଳେଇଛି ଆଉ।
ବିପଦ ସଂକେତ ଅବସ୍ଥାରେ କଣ୍ଟାବଲ୍ଲଭପୁର ଉପସ୍ୱାସ୍ଥ୍ୟକେନ୍ଦ୍ର। ଗ୍ରାମବାସୀଙ୍କ ଅଭିଯୋଗ କି ସରକାରୀ ଘରେ ରହୁନାହାନ୍ତି ଏଏନ୍ଏମ୍ ଦିଦି। ଆପଣମାନେ ସିଧାସଳଖ କଥାବାର୍ତ୍ତା ମଧ୍ୟ ଶୁଣୁଥିଲେ ଏଏନ୍ଏମ୍ ଦିଦିଙ୍କର। ସେ ତାଙ୍କ କହିବା ଅନୁସାରେ, ବିପଦ ସଂକେତ ଅବସ୍ଥାରେ ଥିବା ଘରେ ମୁଁ କେମିତି ମୋ ପରିବାରକୁ ନେଇକି ରହିବି? ମୋର ତିନୋଟି ଝିଅ, ଝିଅମାନଙ୍କୁ ନେଇକି କେତେ ସୁରକ୍ଷିତ ମୁଁ ଏଠି ରହିପାରିବି? ରୋଗୀମାନେ ଯେତିକି ସମୟ ଆସୁଛନ୍ତି ଚିକିତ୍ସା ପାଇଁ, ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଯଦି ରୋଗୀମାନେ କିଛି ମୁହୂର୍ତ୍ତ ପାଇଁ ସୁରକ୍ଷିତ ନାହାନ୍ତି, ତ ମୁଁ ମୋ ପରିବାରକୁ ନେଇ ଏଠି କେମିତି ସୁରକ୍ଷିତ ରହିପାରିବି? ଯଦି ସରକାରଙ୍କ ନଜର ଏ ଉପସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପଡ଼ନ୍ତା, ତାହେଲେ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏଠି ରହିପାରନ୍ତି। ଜଗତସିଂହପୁର ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।